ଢେଙ୍କିକୋଟ:ଟିକିରାରୁ ୭ ଫୁଟର ରଣାସାପ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଟିକିରା ଗ୍ରାମର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ମହାନ୍ତ ଓ ବିଜେଡି ନେତା ନିର୍ମଳ ଚନ୍ଦ୍ର ମହାନ୍ତଙ୍କ ଦୁଇ ମହଲା କୋଠାଘରୁ ଗତ ରାତି 10ଟାରେ ଏକ ୭ ଫୁଟର ବିଷଧର ରଣାସାପକୁ ସାପ ଧରାଳି ଢେଙ୍କିକୋଟର ମହମ୍ମଦ ନାଦିର ଆନସାରୀ ସୁରକ୍ଷିତ ଭାବେ ଧରି ଜଙ୍ଗଲରେ ଛାଡ଼ିଛନ୍ତି। ପୋଖରୀ ନିକଟରେ ଘରଟି ଥିବାରୁ ବାରମ୍ବାର ରଣାସାପ ପଶି ଆସୁଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।